ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆମେ ତୁଳସୀର କିଛି ତାନ୍ତ୍ରିକ ଚିକିତ୍ସା ବାବଦରେ। ତୁଳସୀ ଗଛ ଦ୍ୱାରା ଆମେ କ'ଣ ତାନ୍ତ୍ରିକ ଚିକିତ୍ସା କରିପାରିବା ଏବଂ ତା ସହିତ ତୁଳସୀର କିଛି ଶରୀର ରକ୍ଷା ପାଇଁ ସହଜ ଚିକିତ୍ସା ପ୍ରଣାଳୀ ବାବଦରେ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ତୁଳସୀର କିଛି ତାନ୍ତ୍ରିକ ଚିକିତ୍ସା ବିଧି ବାବଦରେ ଏବଂ ଶରୀର ରକ୍ଷା ପାଇଁ ସହଜ ଚିକିତ୍ସା ପ୍ରଣାଳୀ ବାବଦରେ। ତ ଫ୍ରେଣ୍ଡସ୍, ଗଛରୁ ଝରି ପଡ଼ୁଥିବା ତୁଳସୀ ପତ୍ରକୁ ଗୋଟେଇ ଆଣି ଯଦି ଆପଣ ପିଲାଙ୍କର ମସ୍ତକରେ ଘଷି ତାକୁ ଫୋପାଡ଼ି ଦେଉଛନ୍ତି, ଯଦି ପିଲାଙ୍କ ଉପରେ କୌଣସି ପ୍ରକାର ଦୃଷ୍ଟିଦୋଷ ହୋଇଥିବ ତାହେଲେ ତା ନଷ୍ଟ ହୋଇଯାଇଥାଏ। ପିଲା ଯଦି ରାହା ଧରି କାନ୍ଦୁଥିବ ତାହା ମଧ୍ୟ ବନ୍ଦ ହୋଇଯାଇଥାଏ। ତୁଳସୀ ଗଛରେ ବସା ବାନ୍ଧିଥିବା ପୋକକୁ ଆଣି ସୁନା ଓ ରୂପା ଡେଉଁରିଆରେ ପୁରାଇ ଯଦି ଆପଣ ବାହୁରେ ବାନ୍ଧୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ରୋଗ ଆକ୍ରମଣ କରିପାରିବ ନାହିଁ। କୌଣସି ପୂର୍ଣ୍ଣିମା ଗୁରୁବାରରେ ଯଦି ପଡୁଛି, ସେଦିନ ଶୁକ୍ଳ ତୁଳସୀ ଗଛର ମୂଳକୁ ଆଣି ଯଦି ଆପଣ ଚଦର କାନିରେ ବାନ୍ଧିକି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ମନରେ ଭୟ ରହିବ ନାହିଁ, ସମସ୍ତ ଭୟ ବାଧା ଦୂର ହୋଇଯିବ। ଯଦି ଆପଣଙ୍କ ଘରର ଚାରିପାଖରେ ତୁଳସୀ ଗଛ ଅଛି, ତାହେଲେ ଆପଣଙ୍କ ଘରକୁ ହଇଜା ରୋଗ ସହଜରେ ପ୍ରବେଶ କରିପାରିବ ନାହିଁ। ତାହେଲେ ଏଥର ଆସନ୍ତୁ ଜାଣିବା ତୁଳସୀ କିପରି ଆମ ଶରୀରକୁ ରକ୍ଷା କରିଥାଏ, ତୁଳସୀ କ'ଣ କ'ଣ ସବୁ ଔଷଧରେ ପ୍ରୟୋଗ ହୋଇଥାଏ, ସାଧାରଣ ଚିକିତ୍ସା ପ୍ରଣାଳୀ। ତୁଳସୀ ପତ୍ର ରସରେ ଜୁଆଣି ମିଶାଇ ଏକତ୍ର ପେଶି ରୋଗୀର ଦେହରେ ଲେପ ଦେଲେ ମିଳିମିଳା, ବସନ୍ତ ରୋଗ ଏସବୁ ଆରୋଗ୍ୟ ହୋଇଥାଏ। ତୁଳସୀ ପତ୍ରକୁ ଶୁଖାଇ ତା ଚୂର୍ଣ୍ଣ କରି ଯଦି ଆପଣ ମୁଖରେ ଘଷିବେ, ତାହେଲେ ବ୍ରଣ ରୋଗ ମୁକ୍ତ ହୋଇଥାଏ। କୁଷ୍ଠରୋଗ ପ୍ରାରମ୍ଭରେ ରୋଗୀକୁ ତୁଳସୀ ବଣରେ ଏକାଧିକ ବାର ଶୁଆଇଲେ ଏବଂ ତୁଳସୀ ପତ୍ର ରସ ଲେପ ଦେଲେ ରୋଗ ଆରୋଗ୍ୟ ହୋଇଥାଏ। କଳା ତୁଳସୀ ରସ କାନରେ ପକାଇଲେ ନାସାର୍ଶ ଭଲ ହୋଇଥାଏ। ତୁଳସୀ ପତ୍ର ଚୂର୍ଣ୍ଣ ନାସା ରୂପରେ ବ୍ୟବହାର କଲେ ନାକରୁ ଦୁର୍ଗନ୍ଧ ଓ ଅନ୍ୟ ସମସ୍ତ ରୋଗ ମଧ୍ୟ ଦୂର ହୋଇଥାଏ। ତୁଳସୀ ପତ୍ର ଓ ମରିଚ, ଯେଉଁଟାକୁ ଆମେ କହେ କଳା ମରିଚ, ଗୋଲମରିଚ, ତୁଳସୀ ପତ୍ର ଓ ଗୋଲମରିଚ ସମାନ ଭାବରେ ଦାନ୍ତ ମୂଳରେ ଜାକିଲେ ଦାନ୍ତର ଯନ୍ତ୍ରଣା କମ ହୋଇଥାଏ। ତୁଳସୀ ପତ୍ର ରସକୁ ପ୍ରତ୍ୟହ 1 ତୋଳା ବା 10 ଗ୍ରାମ ନିୟମିତ ଭାବରେ 2-3 ସପ୍ତାହ ଖାଇଲେ ମ୍ୟାଲେରିଆ ରୋଗ ଦୂର ହୋଇଥାଏ। ତୁଳସୀ ପତ୍ର ରସ ପିଇଲେ ସର୍ଦ୍ଦି କମି ହୋଇଥାଏ। ତୁଳସୀ ଛିଣ୍ଡାଇ ଛାଇରେ ଶୁଖାଇ ତାକୁ ଯଦି ଆପଣ ଚା କରି ପାନ କରୁଛନ୍ତି, ଚା କରି ପିଉଛନ୍ତି, ତାହେଲେ ଆପଣଙ୍କର କାଶ ରୋଗ ଆରୋଗ୍ୟ ହୋଇଥାଏ। ତୁଳସୀ ପତ୍ର ରସ 10 ଗ୍ରାମ, ବାସଙ୍ଗ ପତ୍ର ରସ 10 ଗ୍ରାମ, ଏହାକୁ ମିଶାଇ ସେବନ କଲେ କାଶ, ଶ୍ୱାସ ଏସବୁ ରୋଗ ଉପଶମ ହୋଇଥାଏ। ସନ୍ନିପାତରେ ଯଦି ଆପଣଙ୍କୁ ନାଡ଼ି ନ ମିଳୁଛି, ତୁଳସୀ ପତ୍ର ରସ 5 ଗ୍ରାମ, ପାନ ରସ ଓ ବେଲପତ୍ର ରସ ଉଭୟ ମିଶାଇ 5 ଗ୍ରାମ ଲେଖାଏଁ, କର୍ପୂର 1 ରତି ଗୋଟେ କାଇଞ୍ଚର ଓଜନ, ମହୁ 10 ଟୋପା ମିଶାଇ ରୋଗୀକୁ ଖୁଆଇଲେ ନାଡ଼ି ଫେରିଆସିଥାଏ, ରୋଗୀ ମଧ୍ୟ ଉପଶମ ଲାଭ କରିଥାଏ। ତୁଳସୀ ପତ୍ର ରସ 40 ଗ୍ରାମ, ଖାଣ୍ଟି ଗୁଆ ଘିଅ 40 ଗ୍ରାମ ଏକତ୍ର ମିଶାଇ ତାକୁ ପାକ କରିବେ। ସେଥିରୁ ପାଣି ମରିଗଲା ପରେ ସେଥିରେ ଗୋଲମରିଚ 5 ଗ୍ରାମ ଗୁଣ୍ଡ ମିଶାଇ ତାକୁ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ବାତ ରୋଗ ଆପଣଙ୍କର ଭଲ ହୋଇଥାଏ। ତୁଳସୀ ପତ୍ର ରସକୁ ବିଛା କାମୁଡ଼ିଥିବା ଜାଗାରେ ଭଲ କରି ଘଷିଲେ ବିଷ ନଷ୍ଟ ହୋଇଥାଏ ଏବଂ ଯନ୍ତ୍ରଣା ମଧ୍ୟ ଉପଶମ ହୋଇଥାଏ। କଳା ତୁଳସୀ ଗଛର ଚେରକୁ ବାଟି ରୋଗୀକୁ ପିଆଇଲେ ଓ ସାପ କାମୁଡ଼ିଥିବା ଜାଗାରେ ଲେପ ଦେଲେ ବିଷ ନଷ୍ଟ ହୋଇଥାଏ ଓ ରୋଗୀ ଆରୋଗ୍ୟ ଲାଭ କରିଥାଏ। ତ ଫ୍ରେଣ୍ଡସ୍, ତୁଳସୀର ଯେଉଁ ଗୁଣ ଅଛି ତାହା ଅବର୍ଣ୍ଣନୀୟ। ବହୁ ଔଷଧୀୟ ଗୁଣରେ ଭର୍ତ୍ତି, ବହୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏହି ତୁଳସୀ ପ୍ରତ୍ୟେକ ହିନ୍ଦୁ ଘରରେ, ପ୍ରତ୍ୟେକ ହିନ୍ଦୁ ପରିବାରର ଅଗଣାରେ ପୂଜା ପାଇଥାଏ। ତେଣୁ ମୁଁ ଅନେକ ମଧ୍ୟ ଭିଡ଼ିଓ କରିଛି ତୁଳସୀ ବାବଦରେ। ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରି ଆପଣ ଦେଖନ୍ତୁ, ନିଶ୍ଚିତ ପାଇଯିବେ। ଆହୁରି ଅନେକ ଭିଡ଼ିଓ ତୁଳସୀ ବାବଦରେ ଅଛି। ତେଣୁ ତାର ଗୁଣ ଅବର୍ଣ୍ଣନୀୟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଜ୍ଞା। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର ଫ୍ରେଣ୍ଡସ୍, ଜୟ ମା ଯୋଗମାୟା।